ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to Nova Lifestyle. Actually ଦେଖନ୍ତୁ, ଆମେ ଆଜି ପହଞ୍ଚି ଯାଇଛୁ ଖଣ୍ଡଗିରିରେ। ଖଣ୍ଡଗିରି ଏଇଟା ହେଉଛି, ଦେଖେଇ ଖୁସି, ଏଇଟା ହେଉଛି ସିକ୍ରେଟ୍ ରାସ୍ତା, ଯେଉଁଟାକି ଆମେ ଏଇପଟେ ହିଁ ଯାଉ। ଖଣ୍ଡଗିରି ଆକ୍ଚୁଆଲି ଆଗରୁ ସେଇଟା 117ଟା ପାହାଡ଼ ଥିଲା, କିନ୍ତୁ ଏବେ ସେଇଟା ଧ୍ୱଂସ ଅବିନାଶ ହେଇକି 33ଟା ପାହାଡ଼ ହେଇଛି। ମାନେ ଖଣ୍ଡଗିରି 15ଟା ଆଣ୍ଡ ଉଦୟଗିରି 18ଟା ହେଇଯାଇଛି, ଯେଉଁଟାକି ଖାରବେଳ ଦେବ ଯେଉଁ ରାଜା ଥିଲେ, ସେ ହିଁ ବନେଇଥିଲେ। ଆକ୍ଚୁଆଲି ଖଣ୍ଡଗିରି ପାହାଡ଼ ଯେତେବେଳେ ରାଜା ଖାରବେଳ ଥିଲେ, ତାଙ୍କ ବେଳେ ହିଁ ଏଇଟା ଆକ୍ଚୁଆଲି ମାନେ ଡିସ୍କଭର ହେଇଥିଲା ଜେନ୍ସ ସାଧୁମାନଙ୍କ ପାଇଁ, ଯେଉଁ ଜୈନ ସାଧୁମାନଙ୍କ ପାଇଁ ହେଇଥିଲା। ସେମାନେ ଆକ୍ଚୁଆଲି ଯେଉଁ ପାହାଡ଼ମାନଙ୍କ ଭିତରେ ସବୁ ଗୋଟେ ଗୋଟେ ସେଲ୍ଟର ଛୋଟ ଛୋଟ ବନା ହେଉଥିଲା, ତାରି ଭିତରେ ହିଁ ସେମାନେ ରହିକିରି ତପସ୍ୟା କରୁଥିଲେ। ବନା ହେଇଥିଲା ଆଉ ତାରି ଭିତରେ ଜୈନ ଲୋକମାନେ ସେପାରେସନ୍ ହେଇକି ରହୁଥିଲେ। କିନ୍ତୁ କ୍ରମତଃ ସେଇଟା ଲୋପ ପାଇଗଲା। ଆଣ୍ଡ ଜେନ୍ସ ଲୋକ ଏବେ ବି ଖଣ୍ଡଗିରି ପାଖରେ ଆପଣମାନେ ଦେଖୁଥିବେ କେତେ ଜେନ୍ସ ଫ୍ୟାମିଲି ବି ରହୁଛନ୍ତି। କିନ୍ତୁ ଖାରବେଳ ସ୍ପେସିଫିକାଲି ସେମାନେ କେଉଁଠି ରହିବେ କହି ସେମାନଙ୍କ ପାଇଁ ଏଇଠି ବନା ହେଇଥିଲା। ଯେହେତୁ ଏଠି ବହୁତ ସାରା ପାହାଡ଼ ଥିଲା, ସେଇ ପାହାଡ଼ ଅନୁସାରେ ବନା ହେଇଥିଲା। ଏଠି ଦେଖନ୍ତୁ କେତେ ଲୋକ ଏଠି କାମ କରୁଛନ୍ତି। ଆଣ୍ଡ ଏଠି ଖଣ୍ଡଗିରି ମେଳା ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ମିଳୁଛି ଉପରେ, ଆପଣ ଯାହା ଚାହିଁବେ ଏଠୁ ନେଇପାରିବେ। ଏ ମଉସାଙ୍କ ଦୋକାନରୁ। ଏ ମନ୍ଦିର ଏଇ ଦେଖନ୍ତୁ, ଖୁସି ବି ଆସିଛି ଆଜି। ଖୁସି, ତୁ କ'ଣ କହିବୁ ଖଣ୍ଡଗିରି ବିଷୟରେ? ଆସିଛୁ କେତେ କେବେ?
ହଁ, ବହୁତ ଥର ଆସିଛି।
କିନ୍ତୁ ଠିକ୍ ସେ ବୁଲିନୁ ନା? ଘର ପାଖ ଲୋକ ଟ୍ରେନ୍ ଫେଲ୍।
ହଁ।
ଦୂର ଟିକେ, ହଁ।
ତ ଆଜି ବୁଲିବାକୁ ଆସିଛୁ ଆଣ୍ଟି ଆମର ଖଣ୍ଡଗିରି ମେଳା ଅଛି, ତ ଖଣ୍ଡଗିରି ମେଳା ବି ବୁଲିବି। ଚାଲ।
ହ୍ୟାଲୋ, ଆମେ ଦୁଇ ଜଣ ଆଜି ଆସିଛୁ। ଏଇ ଦେଖନ୍ତୁ, ଏସବୁ ଯେଉଁ ସେପାରେଟ୍ ସବୁ ବନା ହେଇଥିଲା, ସେଇ ଯେଉଁ ଜେନ୍ସ ସାଧୁମାନଙ୍କ ପାଇଁ, ଯେଉଁ ଜୈନ ସାଧୁମାନେ, ସେମାନଙ୍କ ପାଇଁ ବନା ହେଇଥିଲା। ଆଣ୍ଡ ଏଇଟା ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ସେଞ୍ଚୁରୀ ବେଳେ ଏଇଟା ବନା ହେଇଥିଲା। କିନ୍ତୁ 19th ବେଳେ ଯେତେବେଳେ ବ୍ରିଟିଶ ମାନେ ଆସିଲେ, ସେତେବେଳେ ଏଇଟା ସେମାନେ ଡିସ୍କଭର କଲେ କି ଏଇଟା ଜେନ୍ସମାନଙ୍କ ପାଇଁ, ଜୈନ ଯେଉଁ ସାଧୁମାନେ, ଜୈନ ସାଧୁ, ସେମାନଙ୍କ ପାଇଁ ଖାରବେଳ ରାଜା ହିଁ ବନେଇଥିଲେ। ଆଉ ଏମିତି ଏମିତି ସ୍ପେସିଫିକାଲି ବହୁତ ସାରା ଗୁମ୍ଫା ବନା ହେଇଥିଲା। 117ଟି ଥିଲା, କିନ୍ତୁ ଏବେ ତା ଭିତରୁ ମାତ୍ର ଆଉ 33ଟି ବଞ୍ଚି ଯାଇଛି। ସବୁ ଗୁଡ଼ାକ ଭାଙ୍ଗି ରୁଜି ଡେଷ୍ଟ୍ରୟ ହେଇଯାଇଛି। ଦେଖନ୍ତୁ, ଆଜି ବହୁତ ଲୋକ ଆସିଛନ୍ତି, because ଆଜି ଜାନୁଆରୀ 26, ତେଣୁକି ବହୁତ ଲୋକ ଆସିଛନ୍ତି ଆଜି। ଦେଖନ୍ତୁ, ରବିବାର ଜାନୁଆରୀ 26। ହେଇଠି ଦେଖନ୍ତୁ କେମିତି ଗୋଟେ ଗୋଟେ ଗୁମ୍ଫା ସେଲ୍ଟର ବନିଛି ଖଣ୍ଡଗିରିରେ। ଏଇଠି ଏଇ ଦେଖନ୍ତୁ, ଏଇଠି ସବୁ ଗୁମ୍ଫା ବନିଛି। ଦେଖନ୍ତୁ, ତଥାପି ଭାଙ୍ଗି ରୁଜି ଗଲାଣି। ବହୁତ ପୁରୁଣା, ବହୁତ ପୁରୁଣା ପାହାଡ଼ ଏସବୁ। ଏଇଠି ଦେଖନ୍ତୁ, ଏଇଟା ପାହାଡ଼ର ରାଇଟ୍ ସାଇଡ଼୍ ପଟେ ଗଲେ ଆପଣ ଜୈନ ମନ୍ଦିରକୁ ଯାଇପାରିବେ, ଯେଉଁଟାକି ଆମେ ସେଇ ଜୈନ ଲୋକଙ୍କ ବିଷୟରେ ଆମେ ଡିସ୍କସନ୍ କରୁଥିଲେ। ଏଇଟାକୁ ହାତୀ ଗୁମ୍ଫା ବି କୁହନ୍ତି କେହି କେହି। ଏଇଟା ଖଣ୍ଡଗିରି ଆଣ୍ଡ ଉଦୟଗିରିରେ ତାପରେ ହେଇଯାଇଛି। ମାନେ ଖଣ୍ଡଗିରିର ଆଡ଼ଜାସେଣ୍ଟଟା ହେଉଛି ଉଦୟଗିରି। ଆପଣ ସେଇଟା ଦେଖିପାରନ୍ତୁ ଟିକେ, ମୁଁ ଉପରକୁ ଗଲେ ଦେଖେଇବି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଏଠି କେମିତି ସବୁ ସେଲ୍ଟର ବନା ହେଇଛି ସେମାନଙ୍କ ପାଇଁ, ଦେଖିଲେ? ଏବେ ଦେଖନ୍ତୁ, ଆମେ ଉପରକୁ ଯିବା। ଉପରକୁ ଯାଇକି ମୁଁ ଆପଣଙ୍କୁ ଦେଖେଇବି, ଉପରେ ଜୈନ ମନ୍ଦିର ଅଛି ଆଣ୍ଡ ଉପରେ ପାହାଡ଼ ବି ଅଛି। ଦେଖନ୍ତୁ, ମୁଁ ଆଜି ଖଣ୍ଡଗିରି ଆସିଛି ବୋଲି ବହୁତ ଖୁସି ଆପଣଙ୍କୁ ବି ଜଣାପଡ଼ୁଥିବି, because ମୁଁ ମାନେ ଏତେ କୁଆଡ଼େ ବୁଲି ବି ପାରୁନି। ସେ ଖୁସିକୁ ଧରିକି ଯାହା ଟିକେ ଆସିବା କଥା, ଏମିତି ଏକା ଏକା କୁଆଡ଼େ ବି। ଫିର୍ ବି ଆପଣଙ୍କୁ ଚେଷ୍ଟା କରିବି କିଛି କିଛି ଆଡ଼ ଆପଣଙ୍କୁ ଦେଖେଇବା ପାଇଁ। ମୁଁ କୁଆଡ଼େ ବି ଯିବି। ଚାଲନ୍ତୁ, ଆପଣ ଦେଖିବେ।
ଖଣ୍ଡଗିରି ମୁଖ୍ୟ।
ଏଠି ଦେଖନ୍ତୁ, ଏଠି ବି କେତେଟା ବନିଛି। ଏଟା ସବୁ କଭର କରାହେଇଯାଇଛି। ବହୁତ ପୁରୁଣା ପାହାଡ଼ ହେଇଗଲାଣି। ଆପଣ ଏଠି ଦେଖିପାରୁଥିବେ, ଏଗୁଡ଼ା ସବୁ ବହୁତ ପୁରୁଣା ପଥର ହେଇଗଲାଣି। ଏ ଦେଖନ୍ତୁ, ସବୁ ସେଲ୍ଟର ବନେଇଥିଲା ସେଇମାନଙ୍କ ପାଇଁ, ଜୈନ ଲୋକମାନଙ୍କ ପାଇଁ। ରାଜା ଖାରବେଳ ଏସବୁ ବନେଇଥିଲେ। ସେଟା ଦେଖନ୍ତୁ ଉଦୟଗିରି, ମୁଁ ଜୁମ୍ କରିଦେଉଛି। ଏଠି ଦେଖନ୍ତୁ କେତେ ଲୋକ ଆଜି ଆସିଛନ୍ତି, ଦେଖିଲେ? ଖଣ୍ଡଗିରି ଆଣ୍ଡ ଉଦୟଗିରି। ଦେଖନ୍ତୁ, ଏବେ ଯେଉଁ ଉଦୟଗିରି ଆପଣ ଦେଖୁଛନ୍ତି, ଏଠି 18ଟା ଗୁମ୍ଫା ଏବେ ମାନେ ସରି, 18ଟା ପାହାଡ଼କୁ ନେଇକି ଏଇଟା ବନା ହେଇଛି, ଯେଉଁଟାକି ସେଠି ବି ଦେଖନ୍ତୁ ଛୋଟ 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 ବନିଛି ସବୁ ସେଲ୍ଟର, ଯେଉଁଠି ସେଠି ଜୈନ ସାଧୁମାନେ ସବୁ ରହୁଥିଲେ।
ସେ ଜେନ୍ ମଙ୍କ୍ସ ମାନେ ଯେଉଁମାନେ, ସେମାନେ ଆସିକି ଏଇଠି ରହିକିରି କିଛି ସମୟ ପାଇଁ ସେମାନେ ଏଇଠି ତାଙ୍କର ତପସ୍ୟା, ତାଙ୍କର ଯାହା ବି କରିକି ସେମାନେ ଯାଉଥିଲେ। ତ ସେଥିପାଇଁ ଟେମ୍ପୋରାରିଲି ସେମାନଙ୍କୁ ଗୋଟେ ଜାଗା ଦେବା ପାଇଁ ରାଜା ଖାରବେଳ ଏଇଠି ସେମାନଙ୍କ ପାଇଁ ବନେଇଥିଲେ। ଦେଖନ୍ତୁ, ବହୁତ ପୁରୁଣା ପାହାଡ଼, ଯେଉଁଟାକି ଅବସ୍ଥା ବହୁତ ମାନେ ଶୋଚନୀୟ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତା ମଝିରେ ଯାଉଥିବା ଗୋଟେ ରାସ୍ତାକୁ ବି ବନ୍ଦ କରିଦେଇଛି ବହୁତ ଦିନ ହେଲାଣି, ଯେଉଁଟାକି ଗାଡ଼ି ମଟର ଯିବା ଦ୍ୱାରା ଆର ମାନେ ଆହୁରି ଡ୍ୟାମେଜ ହେଇଯିବ ବୋଲି ଏସବୁକୁ ଗଭର୍ଣ୍ଣମେଣ୍ଟ ଏ ଯିବା ରାସ୍ତାଟା ଗୋଟେ ବନ୍ଦ କରିଦେଇଛି। ଦେଖନ୍ତୁ, ଏଇଟା ପୁରା ଭୁବନେଶ୍ୱର ଦେଖାଯାଉଛି। ଖଣ୍ଡଗିରି ପାହାଡ଼ ଆକ୍ଚୁଆଲି ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଭୁବନେଶ୍ୱର ନିକଟରେ ଏହା ଅବସ୍ଥିତ। ଚାଲନ୍ତୁ, ଆମେ ଆପଣଙ୍କୁ ଦେଖେଇବା। ଉପରେ ଜୈନ ମନ୍ଦିର ଅଛି, ଯୋଉଟାକି ଜୈନ ମାନେ ପ୍ରତିଷ୍ଠା କରିଥିଲେ। ଚାଲନ୍ତୁ, ଚାଲନ୍ତୁ। ଏଇଟା ଗୋଟେ ଜୈନ ମନ୍ଦିର ଅଛି ଉପରେ। ସମସ୍ତେ ତ ଦେଖିଥିବେ ଖଣ୍ଡଗିରି, ଫିର୍ ବି ଯେଉଁମାନେ ବାହାରେ ରହୁଛନ୍ତି, କେବେ ଖଣ୍ଡଗିରି ଆସିନାହାନ୍ତି, ସେମାନଙ୍କ ପାଇଁ ଖାସ କରି ଏ ଭିଡ଼ିଓଟି। ବହୁତ ଲୋକ ଅଛନ୍ତି। ପିମ୍ପୁଡ଼ି ଗୁଡ଼ା କାମୁଡ଼ି ଦେଲେ ବାବା। କେତେ ମାଙ୍କଡ଼ ଏଠି। ଏଇଠି ଦେଖନ୍ତୁ, ଆମେ ଜୈନ ମନ୍ଦିର ଉପରକୁ ପଳେଇ ଆସିଛୁ। ସାଙ୍ଗମାନେ, ମୁଁ ଏଇଟା ପ୍ରଥମ ଥର ହିଁ ଆସିଛି। ଏଇଟା ଜୈନ ମନ୍ଦିର ଦେଖନ୍ତୁ। ତା ଭିତରକୁ ତ ମୁଁ ଯାଇପାରିବିନି, ହେଲେ ଆପଣ ଦେଖନ୍ତୁ, ଏଠି ଜୈନ ମନ୍ଦିର। ଏଇଟା ପୁରା ଭୁବନେଶ୍ୱରଟା। ଭାବୁଛି ଆପଣମାନେ କିଛି କିଛି ଖଣ୍ଡଗିରିର ଭିଜିଟ୍ କରିଦେଲେ, because ମୁଁ କେବେ ବି ଜୈନ ମନ୍ଦିରକୁ ଭିତରକୁ ଯାଇନଥିଲି କି ଆସିନଥିଲି। ହେଲେ ଆଜି ଆପଣଙ୍କ ପାଇଁ ବି ଜୈନ ମନ୍ଦିରକୁ ଗଲି। ହେଲେ ମନ୍ଦିର ଭିତରେ ତ ଖୋଲା ନାହିଁ, ମୁଁ ସେଥିପାଇଁ ମନ୍ଦିର ଭିତରକୁ ଆପଣଙ୍କୁ କାହାକୁ ଦେଖେଇ ପାରିଲିନି। ଖୁସି, କେମିତି ଲାଗିଲା ଆଜି ତୋତେ ବୁଲିକି? ଆଜି ଏତେ ଗହଳି ଆଜ୍ଞା, ମାନେ ଆପଣ ବିଲିଭ୍ କରିପାରିବେନି। ଚାଲନ୍ତୁ, ଏଇଠି ବସିବା। ହଉ, ପୁଣି ଆପଣଙ୍କୁ ମୁଁ କିଛି କିଛି କ୍ଲିପ୍ସ ଦେଖେଇବି। ଏଇ ଦେଖନ୍ତୁ, ଆମେ ଏବେ ଟିକେ ଥକି ଯାଇଛୁ, ସେଥିପାଇଁ ବସିଲୁ। କେତେ ଲୋକ ଯାଉଛନ୍ତି। ଏଇଟା ରାସ୍ତା, ଏଇଟା ଜୁମ୍ କରିଦେଇଛି। ଏବେ ଆମେ ସେଇ ଖଣ୍ଡଗିରିରେ ଦେଖନ୍ତୁ ବସିଛୁ କିଛି ସମୟ ପାଇଁ। ଆଉ ଆକ୍ଚୁଆଲି ଏଠି ବହୁତ ଲୋକ ସବୁ ଅଛନ୍ତି, ବହୁତ ଲୋକ। ଦେଖନ୍ତୁ, ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ, ଭାବନ୍ତୁ। ଆଜି ରେଷ୍ଟ ନ ନେଇ ଆପଣମାନଙ୍କୁ ସମସ୍ତଙ୍କ ପାଇଁ ଆମେ ଆସିକି ଝାଳ ନାଳ ଏସବୁ ଭିଡ଼ିଓ ମୁଁ ବନେଇଛି। ପ୍ଲିଜ୍ ଭିଡ଼ିଓକୁ ଯେଉଁମାନେ ବି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ କରିନେବେ ଆଣ୍ଡ ବେଲ୍ ଆଇକନ୍କୁ ଟଚ୍ କରିନେବେ, ସୋ that ମୋର ସବୁ ଭିଡ଼ିଓର ଲିଙ୍କ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ। ଚାଲନ୍ତୁ। ଖଣ୍ଡଗିରି ଆଣ୍ଡ ଉଦୟଗିରି ପାହାଡ଼ ଏବେର ସିଚୁଏସନ୍ ବହୁତ ଖରାପ, ସୋ ଅବସ୍ଥା ଆଉ ନାହିଁ କହିଲେ ଚଳେ। ଏଇ ପାହାଡ଼ ଏବେ ଯେଉଁ ମୁଁ କହୁଛି 33ଟା, ସେ 33ଟା ବି ଆପଣମାନେ ରେକଗ୍ନାଇଜ୍ କରିପାରିବେ ନାହିଁ, because ଧ୍ୱଂସ ବିଧ୍ୱଂସ ହେଇଗଲାଣି। ଦେଖନ୍ତୁ ଉଦୟଗିରିର କି ଅବସ୍ଥା। ମେ ବି ତଳେ ଯେଉଁଗୁଡ଼ାକ ଅଛି ଟିକେ ଟିକେ କଣ୍ଡିସନ୍ ଅଛି, ବଟ୍ ଉପରେ ଯେଉଁଗୁଡ଼ାକ ବହୁତ ଖରାପ କଣ୍ଡିସନ୍ରେ ଅଛି। ଆଣ୍ଡ ଆଗ 5 ବର୍ଷ ଭିତରେ ଆର ଯଦି କିଛି ବି ଗଭର୍ଣ୍ଣମେଣ୍ଟ ସରକାର ଆର କିଛି ବି ନ କଲା, ମେ ବି ଏସବୁ ବି ଆହୁରି ଡେଷ୍ଟ୍ରୟ ଆଡ଼ିକି ଯିବ। ଆଣ୍ଡ ଆଉ ଖଣ୍ଡଗିରି ଉଦୟଗିରି କେବଳ ଗୋଟେ ଗୋଟେ ପଥର ସିନା ଥିବ, ବଟ୍ ଆଉ ପାହାଡ଼ କିଛି ନଥିବ। ଲୋକଙ୍କ ପାଇଁ କିଛି ଆଉ ଏଇଟା ଟୁରିଷ୍ଟ ପ୍ଲେସ୍ ରହିବ ବି ନାହିଁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ରାସ୍ତା ଖଣ୍ଡଗିରିର। ଏଇଟା ଦେଖନ୍ତୁ, ବହୁତ ଡେଞ୍ଜର ରାସ୍ତା, ଫିର୍ ବି ମୁଁ ସୁଟିଂ କରି କରି ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ବାପରେ! ଏବେ ଦେଖନ୍ତୁ, ଦେଖନ୍ତୁ। ଏ ଦେଖନ୍ତୁ।
ଆମେ ପଳେଇ ଆସିଛୁ ଏବେ ପାର୍କକୁ ଚାଲିବା ପାଇଁ। ହଁ, ସରିଗଲାଣି ଖଣ୍ଡଗିରିର ଟୁର୍ ଅଲରେଡ଼ି। ଆମେ ପୁଣି ଘରିକି ଦେଇଦେଇଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ପ୍ଲିଜ୍ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.